ନମସ୍କାର, ମୁଁ ହେଉଛି ଆଶା ଦିଦି। ଆଉ ଆଜିର ଟପିକ୍ ହେଲା ଡାକ୍ତରଖାନାରେ ମିଳୁଥିବା ସୁବିଧା ଓ ସୁଯୋଗ, ଯାହାକି ବିନା ମୂଲ୍ୟରେ ସବୁ ମିଳିଥାଏ। ଏଇସବୁ ଆପଣମାନେ ଜାଣିବା ନିହାତି ଦରକାର। ଆଉ ଯେତେବେଳେ ଆମମାନେ ହସ୍ପିଟାଲକୁ, ଡାକ୍ତରଖାନାକୁ ଯାଉ, ସେଇ ସମୟରେ ଆମମାନଙ୍କୁ ଗୋଟେ ଗର୍ଭବତୀ ପାଇଁ 108 ଗାଡ଼ି ଆମମାନଙ୍କ ପାଇଁ ସରକାରଙ୍କ ତରଫରୁ ଅଛି, ତ ଯାହାଦ୍ୱାରା କି ଆମେମାନେ ମାଗଣାରେ ସେଇ ସେବା ପାଇଥାଉ। ଆହୁରି ମଧ୍ୟ ଆମେ ଡାକ୍ତରଖାନାକୁ ଯେତେବେଳେ ଆମେ ଯିବା, ତାପରେ ସେଇଟା ହେଉଛି ଜନନୀ ଶିଶୁ ସୁରକ୍ଷା ଯୋଜନା, ଯାହାକି ଆମମାନେ ସମସ୍ତ ପ୍ରକାର ପରୀକ୍ଷା, ଯେଉଁଟାକି ରକ୍ତ ପରୀକ୍ଷା, ସେଇଟା ବିନା ମୂଲ୍ୟରେ ପାଇଥାଉ। ତା ସହିତ ଆମେ ବିନା ମୂଲ୍ୟରେ ଔଷଧ ପାଇଥାଉ। ତାପରେ ବିନା ମୂଲ୍ୟରେ ସେବା ମଧ୍ୟ ପାଇଥାଉ। ଏପରିକି ଅସ୍ତ୍ରୋପଚାର ମଧ୍ୟ ହେଇଥାଏ। ତା ସହିତ ଖାଇବା ମଧ୍ୟ ବିନା ମୂଲ୍ୟରେ ହେଇଥାଏ। ତାପରେ ଆମମାନଙ୍କୁ ଯଦି ଦରକାର ପଡ଼େ, ଆଉ ବିନା ମୂଲ୍ୟରେ ରକ୍ତ ମଧ୍ୟ ମିଳିଥାଏ। ଏପରିକି ଆମେ ଆଉ ଗୋଟିଏ ମୁଁ କଥା କହିବି, ଯେତେବେଳେ ଡେଲିଭରି ହେବ, ଡେଲିଭରି ହେଲା ପରେ ଯେତେବେଳେ ଡିସଚାର୍ଜ ମିଳିବ, ସେଇ ସମୟରେ ଯଦି ଆପଣମାନେ ଡିସଚାର୍ଜକୁ ଜେରକ୍ସ କରିବେ ଆଉ ଆଧାର ଜେରକ୍ସ, ତାପରେ ମମତା କାର୍ଡ଼ ଜେରକ୍ସ, ତାପରେ ପାସବୁକ୍ ଜେରକ୍ସ ଯଦି ସେଇ ହସ୍ପିଟାଲରେ ତୁମେ ଡିପୋଜିଟ୍ କରିବ, ତେବେ ସହରାଞ୍ଚଳ ପାଇଁ 1000 ଟଙ୍କା ଆଉ ଗ୍ରାମୀଣ ପାଇଁ 1400 ଟଙ୍କା ମିଳିଥାଏ। ଆଉ ସେଇ ସୁବିଧା ମଧ୍ୟ ଆପଣମାନେ ପାଇଥାନ୍ତି। ଆଉ ଏପରିକି ଆମର ଗୋଟେ ମମତା ଯୋଜନା ଅଛି। ମମତା ଯୋଜନାରେ ଯେଉଁଟାକି ଆମମାନେ ଅଙ୍ଗନବାଡ଼ି ଦିଦିଙ୍କ ଠାରେ ଆମେ ରେଜିଷ୍ଟ୍ରେସନ୍ କରିଥାଉ, ଯାହାରି ଫଳରେ କି ସେଇଟା ମଧ୍ୟ ଆମେ 2ରୁ 3 ମାସ ଭିତରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ, ଯାହାକି ସେ ବିନା ମୂଲ୍ୟରେ ଆମମାନଙ୍କୁ ସେ ରେଜିଷ୍ଟ୍ରେସନ୍ କରିଥାନ୍ତି। ସେଇଟା କ'ଣ ଅଛି, ଯଦି ଗୋଟିଏ ଝିଅ ହେବ ତାକୁ 12,000 ଟଙ୍କା ଆଉ ପୁଅ ହେଲେ 10,000 ଟଙ୍କା। ସେଥିପାଇଁ ଏଇସବୁ ଯୋଜନା ଆମର ସରକାର ବିନା ମୂଲ୍ୟରେ ଗୋଟେ ଗର୍ଭବତୀ ମାଆଙ୍କୁ ଦେଇଥାନ୍ତି।